Powered by
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା powder.
Associate sponsor
Indigo Premium XT Sheen Emulsion ତାରା ଭଳି ଚମକ ଦିଏ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ କୁଟି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟରେ ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବାସ୍, ଶୀତର ଲହରୀ ଭୁବନେଶ୍ୱରରେ ଟିକେ ଟିକେ ଆରମ୍ଭ ହୋଇସାରିଛି ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଶୀତର ଲହରୀ ସହିତ କୁହୁଡ଼ି ଆରମ୍ଭ ହେଲାଣି। ତେଣୁ ସକାଳୁ ସକାଳୁ ଯଦି କୁଆଡ଼େ ବାହାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗାଡ଼ିକୁ ଟିକେ ସାବଧାନତାର ସହିତ ଚଲାଇବେ। କୁହୁଡ଼ି ଯୋଗୁଁ ବହୁତ ଆକ୍ସିଡେଣ୍ଟସ୍ ବି ହୁଏ, ବିଗତ ଦିନରେ ମଧ୍ୟ ଦେଖିଛନ୍ତି। ତେଣୁ ଆପଣମାନଙ୍କୁ ପୁରାପୁରି ନ୍ୟୁଜ୍ 7 ପରିବାର ତରଫରୁ ହାତ ଯୋଡ଼ି ଏତିକି ଅନୁରୋଧ, ଗାଡ଼ି ଚଲାଇଲା ବେଳେ ଟିକେ ସାବଧାନତାର ସହିତ ଚଲାଉଥିବେ।
ଆଉ ତା ସହିତ ଟିକେ ଟିକେ ପଡ଼ୁଥିବା ଥଣ୍ଡାର ମଜା ବି ନେଉଥିବେ। ଟିକେ ଉଷୁମ ଉଷୁମ ଖରା ଆଉ ତା ସହିତ ଗରମା ଗରମ ଚା ଆଉ କଫି ସହିତ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା।
ଏଇ ତ କଫି କପ୍ ଧରି ଆପଣ ଯେତେବେଳେ ରେଡ଼ି ହେଇସାରିଛନ୍ତି, ଆମେ ବି ରେଡ଼ି ହେଇସାରିଛୁ। ଆମେ ଆଜି ଏମିତି ଜଣେ ଅତିଥିଙ୍କୁ ନିମନ୍ତ୍ରଣ କରିଛୁ, ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଲେଖିବା ଯାହାଙ୍କ ସଉକ ଏବଂ ଅନେକ ସମୟରେ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ତାଙ୍କ କବିତା ପ୍ରକାଶିତ ହେଉଥିଲା। ପରବର୍ତ୍ତୀ ସମୟରେ ପୁସ୍ତକ ମାଧ୍ୟମରେ ମଧ୍ୟ ଅନେକ ଗୁଡ଼ିଏ ବହି ଆସିଛି ଏବଂ ଯାହାକି ପିଲାମାନଙ୍କ ଉଦ୍ଦେଶ୍ୟରୁ ଠାରୁ ନେଇ ସମସ୍ତଙ୍କ ପାଇଁ, 7ରୁ 70 ସମସ୍ତଙ୍କ ପାଇଁ ତାଙ୍କ କବିତା ଗୁଡ଼ିକ ଲୋକାଭିମୁଖୀ ହୋଇପାରିଛି।
ପିଲାମାନଙ୍କୁ ପଢ଼ାଇବା ସହିତ ନିଜେ ଗୋଟେ ମ୍ୟାଗାଜିନ୍ର ସମ୍ପାଦିକା ମଧ୍ୟ। ତେଣୁକରି ସେ ଲେଖିବା, ଅନ୍ୟମାନଙ୍କ ଲେଖାକୁ ତର୍ଜମା କରିବା, ପିଲାମାନଙ୍କୁ ପଢ଼ାଇବା ଆଉ ସାହିତ୍ୟ ସହିତ ପିଲାମାନଙ୍କର ଆଜିର ସମ୍ପର୍କ କିଛି ଅଛି ନା ସମ୍ପର୍କ ହଜିଗଲାଣି, ସେ ପୁରୁଣା ଆମେ କିଛି ରହିଯାଇଛି ବହି ପଢ଼ିବା ପାଇଁ, ଇ ମ୍ୟାଗାଜିନ୍ ଆସିଯିବା ଫଳରେ ବହି ଧରି ପଢ଼ିବାର ସେଇ ଯେଉଁ ମଜାଟା ଆଜି ବି କ'ଣ ପିଲାମାନଙ୍କ ଭିତରେ ଥାଏ, ସେ ସବୁ କିଛି ଆଜି ଆଲୋଚନା କରିବା।
ଏସବୁ ବି ସହିତ ମଧ୍ୟ ସେ ଭଲ ଗୀତ ମଧ୍ୟ ଗାଆନ୍ତି। ଅନେକ ଗୁଡ଼ିଏ ଗୀତ ବି ଶୁଣିବା ତାଙ୍କଠାରୁ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ କଣ୍ଠଶିଳ୍ପୀ, ସାହିତ୍ୟିକା ତଥା ସମାଜସେବୀ ଓ ସମ୍ପାଦିକା, ଆମ ସହିତ ମ୍ୟାଡ଼ାମ ଶୁଭ୍ରା ନନ୍ଦ ମହୋଦୟା। ମ୍ୟାଡ଼ାମ ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି।
କୋଉଠି ବିତିଛି ଆପଣଙ୍କ ପିଲାଦିନ?
ମୋର ପିଲାଦିନ ହେଉଛି ଗୋଟେ ଅତୀତର ବହୁତ ମଧୁର ସ୍ମୃତି କହିଲେ ଚଳିବ। ମୋର ପିଲାଦିନ, ମୁଁ ଯାଜପୁରରେ ଜନ୍ମ ହେଇଛି। ଯାଜପୁର ଭଳି ଗୋଟେ ପ୍ରାଚୀନ ଐତିହାସିକ ସ୍ଥାନରେ ଗୋଟେ ମୂର୍ଦ୍ଧନା ପରିବାରରେ ମୋର ଜନ୍ମ, ଯାହାକୁ ପତିମିଶ୍ର ପରିବାର ଭାବରେ ସମସ୍ତେ ଜାଣନ୍ତି। ତାଙ୍କରି ଘରେ ମୁଁ ଜ୍ୟେଷ୍ଠ କନ୍ୟା ରୂପରେ ଜନ୍ମ ଆଉ ସେଇଠି ମୋର ପିଲାଦିନ କଟିଛି।
କେତେ ଭାଇ ଭଉଣୀ?
ମୋର ଏକମାତ୍ର ଭାଇ, ଆମେ ତିନି ଭଉଣୀ। ଏକମାତ୍ର ଭାଇ, ଓଡ଼ିଶାରେ ସମସ୍ତେ ତାଙ୍କୁ ଜାଣନ୍ତି, ହିମାଂଶୁ ପତିମିଶ୍ର। ସେ ଜଣେ ସୁସାମ୍ବାଦିକ, ସୁଲେଖକ ଆଉ କଳିଙ୍ଗ ଟିଭିରେ ସେ କାମ କରନ୍ତି ଏଡ଼ିଟର ଭାବରେ। ଆଉ ମୁଁ ଝିଅ ହିସାବରେ ବଡ଼। ବାପା ସ୍ୱର୍ଗତ ତ୍ରିଲୋଚନ ପତିମିଶ୍ର, ମା ରୁକ୍ମଣୀ ପତିମିଶ୍ର ଅଛନ୍ତି।
ଏ ପତି ମିଶ୍ରରୁ ଆପଣ କେବେ ନନ୍ଦ ହେଲେ?
ମୁଁ 1983 ମସିହାରେ ମୋର ବାହାଘର ହେଇଯାଇଥିଲା। ମାତ୍ର 18 ବର୍ଷ ବୟସରେ ଜ୍ୟେଷ୍ଠ କନ୍ୟା ହେତୁରୁ ସେମାନେ ବିବାହ ମୋତେ କରେଇ ଦେଇଥିଲେ ଭୁବନେଶ୍ୱର କପିଳ ପ୍ରସାଦର।
ଗୋଟେ ଗୋଟେ ଆରମ୍ଭ ନ କଲେ ସରିବେନି ଚାରି ଜଣ।
ଭୁବନେଶ୍ୱର କପିଳ ପ୍ରସାଦର ଯେଉଁ ନନ୍ଦ ପରିବାର, ସେ ବି ଏକ ବହୁତ ପରିଚିତ ପରିବାର, ସାହିତ୍ୟିକ ପରିବାର, ସଂସ୍କୃତି ପରିବାରରେ ମୋର ବିବାହ ହୋଇଥିଲା। ଆଉ ମୁଁ ବହୁତ ଭାଗ୍ୟଶାଳୀ, ଏମିତି ବାପାଙ୍କ ପାଖରୁ, ମାଆଙ୍କ ପାଖରୁ ଜନ୍ମ ନେଇକି ଏମିତି ଶାଶୁଘରେ ମୁଁ ଆସିଥିଲି।
ସେତେବେଳେ ସାହିତ୍ୟ କରୁଥିଲେ? ବାହାଘର ପରେ ହେଲା ଆରମ୍ଭ ନା ବାହାଘର ପୂର୍ବରୁ ସାହିତ୍ୟ କରୁଥିଲେ?
ମୁଁ କହି ରଖେ, ଜନ୍ମଦାତ୍ରୀ ମା ମୋର ଯେତେବେଳେ ମୋତେ ଜନ୍ମ ଦେଇଥିଲା, ତାର ସୁଲଳିତ କଣ୍ଠସ୍ୱରରୁ ମୋର ସେଇଠି ମୋର ଯେତେବେଳେ ପାଟି ମୋର ଖୋଲି ନଥିଲା, ସେତେବେଳେ ମୁଁ ତାର ସୁଲଳିତ କଣ୍ଠସ୍ୱର ଯେଉଁ ନାନାବାୟା ଗୀତ ଗାଉଥିଲା, ସେଇଠି ବୋଧେ ମୋର ସାହିତ୍ୟର ସୃଷ୍ଟି ହେଇଥିଲା। ଆମ ଏଇ ମୂର୍ଦ୍ଧନା ପରିବାରରେ ମୋ ଜେଜେବାପା ଥିଲେ ଜଣେ ଶିକ୍ଷାବିତ୍, ଜଣେ ସଂସ୍କୃତ ମହାପଣ୍ଡିତ। ଘରେ ବହିର ପସରା। ପିଲାବେଳୁ ବଢ଼ିଛି ବହି ଭିତରେ। ଆମେ ଭାଇ ଭଉଣୀ ସମସ୍ତେ।
କାହାକୁ ପଢୁଥିଲେ ସେତେବେଳେ?
ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମାଆଙ୍କୁ ଦେଖୁଥିଲି ସବୁବେଳେ। ମା ଲେଖନ୍ତି, ପଢ଼ନ୍ତି, ଚାରିଟା ଭାଷା ଜାଣିଛନ୍ତି ସେ। ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, କିନ୍ତୁ ବହୁତ ଭାଷା ଜାଣିଛନ୍ତି। ମାଆଙ୍କ ପାଖରେ ବେଶୀ ସମୟ ଯାଏ, ମାଆଙ୍କ ପାଖରୁ ସବୁ ପ୍ରତିଭା ଉଦୟ ହେଇଛି।
ଆଚ୍ଛା, ତେବେ
ମାନେ ମାଙ୍କ ପାଖରୁ ସବୁ ଆଣିଛନ୍ତି ଆଉ ବାପାଙ୍କ ପାଖରୁ?
ସବୁ। ବାପା ବି ବହୁତ ଭାଷା ଜାଣନ୍ତି ସେମାନେ। ଆମ ପରିବାର ହିଁ ସେମିତି। ଆମ ଘରେ ଖାଲି ବହିର ପସରା।
ଆପଣ ହିଁ ପଢିବାକୁ ଭଲ ପାଉଥିଲେ ନା ବାକି ଭାଇ?
ନା, ଭାଇ ଭଉଣୀ ସମସ୍ତେ। ଭାଇ ବି ବହୁତ ପଢ଼ନ୍ତି, ବହୁତ ଭାଇ ବି ପଢ଼ନ୍ତି, ମୁଁ ବି ପଢ଼ୁଥିଲି। କିନ୍ତୁ ଶାଶୁଘରୁ ପଢ଼ାପଢ଼ି ପରେ, ମୁଁ ଯେତେବେଳେ +2 ପଢ଼ୁଥିଲି, ବାହା ହେଇଯାଇଥିଲି। ଶାଶୁଘରେ ଆସିକି ପାଠ ପଢ଼ିଥିଲି। ମୋର ଶ୍ୱଶୁର, ମୋ ସ୍ୱାମୀ, ତା ଏଠି ପିଜି ମୁଁ କରିଛି, ପୋଷ୍ଟ ଗ୍ରାଜୁଏଟ୍ ଓଡ଼ିଆରେ କରିଛି। ସେମାନେ ମୋତେ ସୁବିଧା ଦେଇଥିଲେ। ମୋ ସ୍ୱାମୀ ବହୁତ ମୋ ପାଇଁ ବହୁତ କିଛି କରିଛନ୍ତି।
ଇଏ କେମିତି କପିଳ ପ୍ରସାଦ, ଯାଜପୁର, ଇଏ କେମିତି କନେକ୍ସନ ହେଲା ଯେ?
ସେଇଠି ମୋର ମାଉସୀ ଶାଶୁଙ୍କ ଘର।
ମାମୁଁ ଶ୍ୱଶୁରଙ୍କ ଘର, ଯେହେତୁ ମୋ ଶାଶୁଙ୍କ ବାପ ଘର ବି ମଧ୍ୟ ଯାଜପୁରରେ, ସେତି ସେମାନେ ମିଶିକି ମୋତେ ଏଠିକି ଆଣିଥିଲେ।
ଆଚ୍ଛା, ଓହୋ,
ଯାଜପୁରରୁ ବୋହୂ ଅଣା ହେଲା।
ହଁ
ଆପଣ ସେତେବେଳେ ବିରକ୍ତ ହେଇଥିଲେ କି ଆପଣଙ୍କ ବାପା ବୋଉଙ୍କ ଉପରେ, ଏତେ ଅଳ୍ପ ବୟସରେ ମୋର ବାହାଘର କରିଦେଲେ?
ମୁଁ ଏତେ ଜଲ୍ଦି ମୁଁ ଆଡ଼େ ପଢିଥାନ୍ତି।
ହଁ, ତଥାପି ସେତେ ଆମେ ବହୁତ ଏମିତି ସଂସ୍କାରରେ ବଢ଼ିଥିଲୁ, ବାପା ମା ଯାହା କହୁଥିଲେ ତାକୁ ମାନୁଥିଲୁ। ମୁଁ ଜାଣିଥିଲି ମୋର ପାଠ ଚାଲିଲା ବେଳେ ମୋତେ ସେ ବାହାଘର କରିଦେଇଥିଲେ, କିନ୍ତୁ ମା କଥା ହେଇଥିଲେ ମୋ ସ୍ୱାମୀଙ୍କ ସାଙ୍ଗରେ, ଶାଶୁ ଶ୍ୱଶୁର ସାଙ୍ଗରେ, ମୋ ଝିଅକୁ ପାଠ ପଢ଼େଇବେ। ସେମାନେ କଥା ଦେଇଥିଲେ ଯେ ଯଦି ସେ ଇଚ୍ଛା କରିବ, ଯଦି ସେ ଇଚ୍ଛା କରିବ ପଢ଼ିବ।
ହୁଁ ହୁଁ
ମୁଁ ଇଚ୍ଛା କରିଥିଲି। ପିଲା ବଡ଼ ହେଲା ପରେ, ମୋର ପିଲାମାନେ ଯେତେବେଳେ ବଡ଼ ହେଲେ, ଯେତେବେଳେ ମୋର ବଡ଼ ପୁଅ ଫିଫ୍ଥରେ ପଢ଼ିଲା, ମୁଁ ସେତେବେଳେ BA ପଢ଼ିଲି।
ଆଚ୍ଛା,
ଯେତେବେଳେ ସେ ମ୍ୟାଟ୍ରିକ୍ ପଢ଼ିଲା, ମୁଁ ସେତେବେଳେ MA ପଢ଼ିଲି।
ମାନେ ମା ପୁଅ ମିଶିକି ପାଠ ପଢୁଥିଲେ।
ହଁ, ବହୁତ ଇଚ୍ଛା ଥିଲା।
ଏବଂ ଗୋଟିଏ ପୁଅ,
ଦୁଇଟି ପୁଅ,
ସେମାନେ ସବୁ କୋଉଠି ଏବେ?
ଜଣେ ଆମେରିକାରେ, ସାନ ପୁଅ ମୋର ଆମେରିକାରେ, ବଡ଼ ପୁଅ ବାଙ୍ଗାଲୋରରେ। ସିଏ ଏଷ୍ଟାବ୍ଲିଶ, ଦୁଇ ଜଣ ଯାକ ବିବାହିତ ମଧ୍ୟ। ଆଉ କହି ରଖି ମୋର ଗୋଟିଏ ଝିଅ ମୋତେ ଭଗବାନ ମୋତେ ମିଳିଥିଲା ମୋତେ ଝିଅଟିଏ, ସେ ଝିଅ ମଧ୍ୟ ମୋର ଶତରୂପା, ଗୋଟିଏ ଝିଅ ସିଏ ମଧ୍ୟ ବିବାହିତ। ଦୁଇ ପୁଅ ଏଷ୍ଟାବ୍ଲିଶ, ଜଣେ ବଡ଼ ପୁଅ ବାଙ୍ଗାଲୋରରେ, ସାନ ପୁଅ ଆମେରିକାରେ।
ଓକେ,
ଆଚ୍ଛା, ଆପଣଙ୍କର ଯେମିତି ଲେଖା ପଢାରେ ମନ ଅଛି, ଆପଣଙ୍କ ତିନୋଟି ପିଲାମାନଙ୍କର ସେ ସବୁରେ ମନ
ସେ ସବୁ ଦେଖିପାରୁଛନ୍ତି ସେ ରୁଚି?
ହଁ, ବଡ଼ ପୁଅ ବହୁତ ଇଂରାଜୀ କବିତା ଲେଖେ, ବହୁତ ଭାବପ୍ରିୟ ସିଏ, ବହୁତ ଲେଖେ, କମ୍ କଥା କହେ ଲେଖେ, କିନ୍ତୁ ବାହାରକୁ ପ୍ରକାଶ କରେ ନାହିଁ।
ସେ ଦେଖୁଥିଲେ?
କିନ୍ତୁ ସାନ ପୁଅ ବହୁତ, ସେ ବହୁତ କ୍ରିଏଟିଭିଟି ତାର, ସେ ଆଙ୍କରିଂ ଠାରୁ ଆରମ୍ଭ କରିକି ଭଲ ଲେଖେ ମଧ୍ୟ ଓଡ଼ିଆରେ, ଓଡ଼ିଆ ଭାଷା। ସେ ଆମେରିକାରେ ରହିଲେ ବି ଓଡ଼ିଆ ଗୀତ ଶୁଣିବ, ମୁଁ ଯାହା ଲେଖିଲି ତାକୁ ପଢ଼େ, ବହୁତ ଭଲ ପାଏ।
ଓକେ, ତେବେ ଶୁଭ୍ରା ମ୍ୟାଡ଼ାମ, ଯେହେତୁ ପିଲାମାନେ ବାହାରେ, ଆପଣ ଏକୁଟିଆ ହେଇଯାଇଛନ୍ତି କୋଭିଡ ପରଠାରୁ, ମିସ୍ କରନ୍ତି ସେମାନଙ୍କୁ?
କୋଭିଡ଼ ମୋତେ ବହୁତ ବଡ଼ ଦୁଃଖ ଆଣି ଦେଇଥିଲା। ତଥାପି ମୋର ଜନ୍ମରୁ ଯେଉଁ ମୁଁ ସାରସ୍ୱତ ପ୍ରତିଭାଟାକୁ ଧରିକି ଗୁଣଟାକୁ ରଖିଥିଲି, ସେଇ ମୋତେ ସାହାଯ୍ୟ କରିଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ମୁଁ 2003 ଠାରୁ ମୁଁ ସତ୍ୟସାଇ ବାବାଙ୍କର ଯେଉଁ ଆଧ୍ୟାତ୍ମିକ ଶିକ୍ଷାନୁଷ୍ଠାନ, ସେଇଥିରେ ମୁଁ ଗୁରୁ ଭାବରେ ପାଠ ପଢ଼ଉଥିଲି ପିଲାଙ୍କୁ। ଚାକିରି କରିଥିଲି ସତ, କିନ୍ତୁ ଚାକିରି ମୁଁ ଛାଡ଼ି ଦେଇଥିଲି। ମୋ ସ୍ୱାମୀ ମନା କରିଥିଲେ, କହିଲେ ତୁମେ ଏଇଥିରେ ସେବା କର। ତେଣୁ ମୁଁ ସେବା ଭାବରେ ମୁଁ ଏଜୁକେସନ୍ ୱିଙ୍ଗକୁ ଧରିଥିଲି।
ଓଡ଼ିଆ ମାନେ କଣ ପଢନ୍ତି?
ଓଡ଼ିଆରେ, ଓଡ଼ିଆ ଇଂଲିଶ ସବୁ ସେଠି ପଢ଼ାଯାଏ, କିନ୍ତୁ ସେଇଟା ସ୍ପିରିଚୁଆଲ ପାଠ ମୁଁ ପଢ଼ାଏ। ଆଉ ଆଜିକୁ ମୁଁ 23-24 ବର୍ଷ ହେଲା ମୁଁ ସେଇଥିରେ ଟାଇମ୍ ଦିଏ।
ଆରେ ବାह।
ଓକେ,
ଆଉ ଲେଖା ଲେଖି ଏଇଥିରେ ମୁଁ ବୁଡ଼ିଯାଏ।
ମାନେ
ମ୍ୟାଡ଼ାମ, ଯେତେବେଳେ ପ୍ରଥମେ ଲେଖା ପଠେଇଥିବେ କୋଉ ମ୍ୟାଗାଜିନକୁ, ସେ ରିଜେକ୍ଟ ଯଦି ହେଇଯାଇଛି, ମନ ଦୁଃଖ କରିଛନ୍ତି?
ନା କେବେ। ପ୍ରଥମ ଲେଖା ମୋର ପ୍ରକୃତରେ ବାହାରିଥିଲା ଭଦ୍ରକରୁ ଗୋଟେ ବାହାରୁଥିଲା, ନୂଆ ଯୁଗର ନୂଆ ସକାଳ।
କେତେ ମାନେ ବୟସ ହେଇଥିଲା, କଣ ପଢୁଥିଲେ?
ନା, ମୁଁ ପଢ଼ିଲା ବେଳେ ଯାହା ଲେଖୁଥିଲି ମୋର କିଛି ପ୍ରକାଶ ପାଇନଥିଲା। ମୁଁ ତ ତାପରେ ପଢ଼ୁଥିଲି,
ଆଚ୍ଛା।
ସେଗୁଡ଼ିକ ରଫ୍ ଖାତାରେ ରହିଯାଉଥିଲା।
ରଫ୍ ଖାତାରେ ରହିଯାଉଥିଲା। ମାଆଙ୍କୁ ଦେଖିକି କ'ଣ କ'ଣ ଗାରେଇ ଦିଏ, କାହାକୁ ଦେଖାଏନି। କିନ୍ତୁ ବହୁତ ଭିତରେ ଇଚ୍ଛା ଥାଏ, ମା ତ ଲେଖୁଛି, ଭାଇ ତ ପଢ଼ୁଛନ୍ତି, ମୁଁ ସେମିତି ଲେଖନ୍ତି। ସୁଚରିତା ଆମ ଘରକୁ ଆସୁଥିଲା, ବହୁତ ଚକ୍ରାନ୍ତ ଆସୁଥିଲା, ପୁରୁଷ ଆସୁଥିଲା।
ଆଚ୍ଛା,
ମାସରେ ବହୁତ ପତ୍ର ପତ୍ରିକା ଆମ ଘରେ ଭର୍ତ୍ତି ହେଇଯାଏ। ବାପା ମା ଭାଇ ଭଉଣୀ ଆମେ ସବୁ ପଢ଼ୁଥିଲୁ। ଯଦି ଭାବେ ଦେଖିକି ଯେ ମୁଁ ବି ଲେଖନ୍ତି ଏମିତି।
ମୋର ବି ପଢନ୍ତି।
ହଁ, ତେଣୁ ମୋର ପ୍ରାୟ 2000 ମସିହାରେ ଯେତେବେଳେ ମୋର ପାଠ ପିଲାମାନେ ଟିକେ ଟିକେ ବଡ଼ ହେଉଥିଲେ, ମୁଁ ଗୋଟେ ଲେଖିଥିଲି ଛୋଟ କବିତାଟେ। ସେଇଟା ମୋର ଅବନ୍ତୀ ମଲ୍ଲିକ ତାର ସମ୍ପାଦିକା ଥିଲେ, ସିଏ ମୋର ଚିହ୍ନା ଥିଲେ।
କବିତା ମନେ ଅଛି?
ସେ କବିତା ହଁ ମୁଁ ପଢ଼ିଦେବି।
ଓକେ, ଆପଣ ମୁଁ ରେଡ଼ି ହେବା ପୂର୍ବରୁ ମୁଁ କହି ରଖେ କି ଆମ ସହିତ ବର୍ତ୍ତମାନ ଟେଲିଫୋନରେ ଯୋଡ଼ି ହେଇଛନ୍ତି କଣ୍ଠଶିଳ୍ପୀ ଏମ୍ କୁମାର।
ସିଂ।
ନମସ୍କାର ଭାଇ।
ନମସ୍କାର ଭାଇ।
Morning, morning, good morning KP
good Morning.
Good morning.
Gudi,
ଆଜ୍ଞା,
ଆଜ୍ଞା, ବହୁତ
କେମିତି ଅଛ?
ବହୁତ ବଢ଼ିଆ।
ବଢିଆ।
ଆଉ ଶୁଭ୍ରା ମ୍ୟାମକୁ ମୋର ପ୍ରଣାମ।
Thank you. ମୋ ଭାଇ ସିଏ।
ନାନୀ ଜୁହାର।
ଜୁହାର,
ଆଜି ଗୋଟେ ବହୁତ ବଢିଆ ଲାଗିଲା ଯେ ଆମ ଫ୍ୟାମିଲିରୁ ଦି ଜଣ ଯାକ ନ୍ୟୁଜ 7ରେ ଆମେ ଆଟେଣ୍ଡ କଲେ।
ଆଜ୍ଞା,
ଆଉ କେପି ଗୁଡି ମୋର ବହୁତ କ୍ଲୋଜ, ବହୁତ ଭଲ ପାଆନ୍ତି।
ଆଜ୍ଞା।
ଆଉ ମୁଁ କାଲି ଯେତେବେଳେ ଇନଫର୍ମେସନ ପାଇଲି, ମୁଁ କହିଲି ଆଗ ସକାଳ ଫାଷ୍ଟ କଲ୍ ମୋର ନାନୀକୁ ମୋର ଯିବ।
ୟେସ୍, ଲାଗିଲା ଆଉ।
ୟେସ୍, ଆସିଯାଇଛି ମଧ୍ୟ।
ଧନ୍ୟବାଦ, ବହୁତ ଆଶୀର୍ବାଦ।
ନାନୀଙ୍କ ପାଖରୁ କିଛି ଜ୍ଞାନ ନିଅନ୍ତି? ତାଙ୍କ କବିତା ଗୁଡ଼ିକ କେତେବେଳେ ଗୀତ ଭାବରେ ମଞ୍ଚ ଉପରେ ପରିବେଷଣ କରିବା ପାଇଁ ଚିନ୍ତା କରନ୍ତି?
ଚେଷ୍ଟା ତ କରିନି, କାରଣ କମ୍ପୋଜିସନ ଯିଏ କରିବେ, କମ୍ପୋଜିସନ କରିବେ, ତାଙ୍କର ଭାଇଟାଲ ପାର୍ଟ ରହୁଛି। ଆଉ
ଡେଫିନେଟଲି ଭାଇ ଭାବରେ ଆପଣଙ୍କର ତ ଦାୟିତ୍ୱ ନା କମ୍ପୋଜିସନ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ମୋ ନାନୀ ମାନେ ମୋ ପାଇଁ ବ୍ୟାକଅପ୍, ବହୁତ ବଡ ପାୱାର। ତ ସେମିତି ନିଶ୍ଚୟ ମୁଁ ୟୁଟିଲାଇଜ କରିବି ନାନୀର ଲେଖା।
କାରଣ
ଏହା ଆମେ ବି ଚାହୁଁଛୁ କି ଆଗାମୀ ଦିନରେ କବିତା ଗୁଡ଼ିକ କେବଳ ବହିରେ ନ ରହୁ, ଗୀତ ମାଧ୍ୟମରେ ଆପଣଙ୍କ କଣ୍ଠରେ ସେଗୁଡ଼ିକ ଲୋକାଭିମୁଖୀ ହଉ।
100% ନାନୀ ଯଦି ଚେଷ୍ଟା କରିବେ, ଭାଇ ଭଉଣୀ ଗୋଟେ ନୂଆ କ୍ରିଏଟିଭିଟି କରିବୁ ଇଣ୍ଡଷ୍ଟ୍ରି ପାଇଁ।
କରିବା ଦରକାର।
ଚେଷ୍ଟା କରିବି।
ହଉ ଭାଇ, thank you.
ବହୁତ ବଢିଆ ଲାଗିଲା।
Thank you ଭାଇ, ଆପଣଙ୍କର ସଙ୍ଗୀତମୟ ଯାତ୍ରା ଜାରି ରହିଥାଉ। ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିଲେ।
ମୋର ପ୍ରଥମ କବିତା ଯେଉଁଟା ମୁଁ ଲେଖିଥିଲି, ଅନେକ ମନ ଭିତରେ କ'ଣ ଥାଏ ତାକୁ ଯେଉଁ ମଣିଷର ବ୍ୟକ୍ତିଗତ ଭାବାବେଗକୁ ସେ ପ୍ରକାଶ କରେ, ଅପୂର୍ବ ଅପୂର୍ବ ଗୋଟେ ବର୍ଣ୍ଣନା ଦେଇକି ସେ ପ୍ରକାଶ କରେ। ମୁଁ ତାକୁ ଲେଖିଥିଲି। କବିତାର ଶୀର୍ଷକ ହେଉଛି ଆକାଂକ୍ଷା। ତୁମ ଆଖିର ଇସାରାରେ ଖୋଜୁ ଖୋଜୁ କିଛି ଆତ୍ମୀୟତା, ସମର୍ପିତା ହୋଇ ମୁହିଁ ଅଳ୍ପ କିଛି ପାଇବା ଆଶାରେ, ମନ ଭରି ଚାହିଁଥିଲା ପ୍ରୀତିପୂର୍ଣ୍ଣ ଚକ୍ଷୁ ମୋର, ତୁମର ପ୍ରଶାନ୍ତିକୁ ଦେଖି ଶପଥ ବି ନେଲି, ସଂଘର୍ଷର ଦୁନିଆରେ ନ ହୋଇ ନିଃଶେଷ। ଶୁଦ୍ଧ ସଂକଳ୍ପ ମନ ମୋର ଅସୁମାରୀ ସ୍ୱପ୍ନ, ଆକାଂକ୍ଷାରେ ପ୍ରତିଟି ମୁହୂର୍ତ୍ତ ତୁମ ନାମ ସ୍ମରି ଲେଖୁଅଛି ମୁଁ ନିଜ ଜୀବନ ନିର୍ଯାସ। ରାଶି ରାଶି ଯନ୍ତ୍ରଣାରେ, ରାଶି ରାଶି ଯନ୍ତ୍ରଣାରେ ଜଳି ସୁଦ୍ଧା ଆତ୍ମା ମୋର ଖୋଜୁଥାଏ ତୁମର ସେ ପ୍ରଶାନ୍ତ ରୂପଟା। ବେଳେବେଳେ ସ୍ତବ୍ଧ ହୁଏ, ବେଳେବେଳେ ସ୍ତବ୍ଧ ହୁଏ ଦେଖି ତୁମ ମୌନ ବୁଦ୍ଧ ହସ। ଇଚ୍ଛା କରେ ତୁମର ସେ ସନାତନ ପ୍ରୀତି ହିଂସ୍ର ମାନବ ହୃଦୟ ସଞ୍ଚରି ଯାଉ ପ୍ରେମ ମୈତ୍ରୀ ଶବ୍ଦର ସଲିଳ। ଏବେଠୁ ସର୍ଜନା କର, ଏବେଠୁ ସର୍ଜନା କର ଆଉ ଏକ ପୃଥ୍ୱୀ, ଯାହା ହେବ ତୁମ୍ଭ ଇଚ୍ଛା ତୁମ କରୁଣାର, ଯାହା ହେବ ତୁମ୍ଭ ଇଚ୍ଛା ତୁମ କରୁଣାର।
ଇଏ ବୋଧହୁଏ ସାଇଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି।
ହଁ, ମୁଁ ଯେହେତୁ ତାଙ୍କ ପାଖରେ ସମର୍ପିତା, ତେଣୁ ମୋର ସମର୍ପିତା ବୋଲି ଗୋଟେ ବହି ପ୍ରଥମେ ମୁଁ ବାହାର କରିଥିଲି। ମୋର ବହିର ମାନେ ବହିର ନାଁ ଥିଲା ସମର୍ପିତା।
ସବୁ ସାଇଙ୍କ ପାଇଁ ସେଇଟା।
ହଁ, ପୁରା ସାଇବାବାଙ୍କ
କିନ୍ତୁ କବିତା ଲେଖିଲା ବେଳେ କ'ଣ ଭକ୍ତି ଭାବ ତ ରହିବା ଦରକାର, ତଥାପି ଆପଣଙ୍କୁ କୋଉ ଜିନିଷଟା ବେଶୀ ଆନ୍ଦୋଳିତ କରେ କବିତା ଲେଖିଲା
ନା? ମୁଁ ବେଶୀ ଈଶ୍ୱରଙ୍କ ଅଭିମୁଖୀ, ମୁଁ ସମର୍ପଣ ଭାବରେ ଲେଖେ। ମୁଁ ଜୀବନକୁ ନେଇକି ଅନେକ ଲେଖେ।
କାରଣ କ'ଣ? ଆପଣଙ୍କ ଜୀବନ ତ ସବୁବେଳେ ସୁଖମୟ ଜୀବନଟିଏ।
ନା ନା, ସେମିତି ନାଇଁ, କେପି ଭାଇ।
ଯୋଉଠି ଦୁଃଖ ଥାଏ ସେଠି କୁଆଡେ ଜୀବନକୁ ଯୁଝିବାର କଥା ଟିକେ କବିତା ମାଧ୍ୟମରେ ଆସିଯାଏ।
ନା, ଗୋଟେ ବ୍ୟକ୍ତିର ଯେତେବେଳେ ଭାବାବେଗ, ଭାବ ଆଉ ଆବେଗ ମିଶିକି ଭାବାବେଗ ଯେତେବେଳେ ତାର ଅପୂର୍ବ ମାନେ ମୁଗ୍ଧ ମୁହୂର୍ତ୍ତ ହଉ ବା କୌଣସି ଦୁଃଖ ମୁହୂର୍ତ୍ତ ହଉ ବା ଯନ୍ତ୍ରଣାର ମୁହୂର୍ତ୍ତ ହଉ, ସେ ତାକୁ ଯାହାକୁ ସେ କହିପାରେନି, ଯାହାକୁ ମୁହଁରେ ଖୋଲିକି କହିପାରେନି, ଯାହାକୁ ପ୍ରକାଶ କରିପାରେନି, କବିତାରେ ସେ ଆଙ୍କି ଦେଇଥାଏ।
କଣ ଆପଣ ବି ପ୍ରକାଶ କରିପାରୁନଥିଲେ?
ନା, ମୁଁ ବହୁତ ଜିନିଷ ପ୍ରକାଶ କରିପାରେନି।
କାରଣ କ'ଣ ଥିଲା? ଆପଣ ତ ସବୁ କଥା
ଜଲ୍ଦି ବାହା ହେଇଯାଇଥିଲେ ବୋଲି? ଜଲ୍ଦି ବାହା ହେଇଯାଇଥିଲେ ବୋଲି?
ଜଲ୍ଦି ବାହା ହେଇଥିଲି, ସେ ଗୋଟେ ଥିଲା ଅଭିମାନ, କିନ୍ତୁ ତାକୁ ମୁଁ ସାକାର ରୂପ ନେଇଥିଲି। ମା ମୋତେ କହିଥିଲେ, ତୁ ମୋ ଝିଅ, ତୁ ନିଶ୍ଚିତ ଭାବରେ ଯେଉଁଠିକି ଯାଉଛୁ ସେଇଠି ତୋର ନାଁଟାକୁ ତୁ ରଖିବୁ, ତୁ ପାଠ ପଢ଼ିପାରିବୁ, ମୋର ଅଛି ବିଶ୍ୱାସ ତୁ କିଛି କରିପାରିବୁ। ତେଣୁ କ'ଣ ସେମାନଙ୍କ ସଂସ୍କାରକୁ ନେଇକି ମୋର ଧୀରେ ଧୀରେ ବାହାରିଲା। ତାପରେ ଶାଶୁଘରେ ମୋ ଶ୍ୱଶୁର ବହୁତ ବଡ଼ ଶିକ୍ଷାବିତ୍ ଥିଲେ, ବହୁତ ବଡ଼ କବି, ଲେଖନ୍ତି। ମୋର ବଡ଼ ବଡ଼ ଦେଢ଼ଶୁର ମାନେ ଆମ ପରିବାରକୁ ସମସ୍ତେ ଜାଣନ୍ତି।
କିନ୍ତୁ ଆପଣଙ୍କ ଲେଖା କ'ଣ ସେମାନଙ୍କ ପାଖରେ ଲୁଚି ଯାଉଥିଲା କି?
ନା ନା, ମୋ ଶ୍ୱଶୁର ଦେଖିଛନ୍ତି।
ସେ ଯୋଉ କୁହାଯାଏ ବଡ଼ ବଡ଼ ଗଛ ବରଗଛ ତଳେ ସାନ ଗଛ ଉଧେଇ ପାରେନି।
ନା ନା, ସେମିତି ନାହିଁ। ମୋ ଶ୍ୱଶୁର ସବୁବେଳେ ମୋ ଭିତରେ ଥିବା କିଛି ଲୁକାୟିତ ଜିନିଷକୁ ଦେଖୁଥିଲେ। କେବେ କେବେ ଗୀତ ଗାଇ ଦେଉଥିଲି, ତୁ ଏତେ ଭଲ ଗୀତ ଗାଉଛୁ, ଆସିଲୁ ମୋ ପାଖରେ ଗାଇବୁ। ମୁଁ ଲେଖୁଥିଲି, ମୋର ଲେଖାକୁ ସଂଶୋଧନ କରୁଥିଲେ। ତାପରେ ଯେତେବେଳେ ରୋଗଶଯ୍ୟାରେ ପଡ଼ିଲେ, କହିଲେ ତୋ ଭିତରେ ମୁଁ କିଛି ଦେଖୁଛି, ତୁ ପାଠ ପଢ଼, ମୁଁ ତୋତେ ହେଲ୍ପ କରିବି। ସେତେବେଳେ ସେ ରେଭେନ୍ସା କଲେଜର ଷ୍ଟୁଡେଣ୍ଟ ଥିଲେ, ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ୁଥିଲେ। ସେତେବେଳେ ସେ ବିକମ୍ ପାସ୍ କରିଥିଲେ। ଆମ ଘର ଶ୍ରୀଯୁକ୍ତ ରାମକୃଷ୍ଣ ନନ୍ଦ ଯିଏ ହେଉଛନ୍ତି ଆହେ ଦୟାମୟ ବିଶ୍ୱବିହାରୀ ଲେଖିଛନ୍ତି, ସେ ଆମ ଶାଶୁଘରର ବଂଶଜ ସେମାନେ।
ଓକେ, ଆଉ ଜଣେ ଯୋଡ଼ି ଯାଇଛନ୍ତି, ଲୋନି ଅଛନ୍ତି ଭୁବନେଶ୍ୱରରୁ।
ଆରେ ବାଃ। ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ। ବ୍ରେକଫାଷ୍ଟ ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଗୁଡି ଆଣ୍ଡ କେପି, ବହୁତ ଭଲ ଲାଗୁଛି ପ୍ରୋଗ୍ରାମ। ଆଉ ଆଜି ଯିଏ ଅତିଥି ଅଛନ୍ତି ସେ ହଉଛନ୍ତି ଶୁଭ୍ରା ନାନୀ, ଆପଣଙ୍କ ସହିତ ଅଛନ୍ତି, ସେଥିପାଇଁ ଟିକେ କଥା ହେବାକୁ ଇଚ୍ଛା ହେଲା।
ଆଜ୍ଞା।
ନାନୀ ନମସ୍କାର।
ନମସ୍କାର।
ଶୁଣିଲି, ବହୁତ ଭଲ ଲାଗିଲା। ଜୀବନ ଆଉ ଜିଇବାର କୌଶଳ ବିଷୟରେ ବହୁତ ଭଲ କଥା, ଭାବାବେଗର କଥା କହୁଥିଲ। ଆଉ ଏମିତି ସବୁବେଳେ ଖୁସିରେ ରୁହ, ଭଗବାନଙ୍କ ଉଦ୍ଦେଶ୍ୟରେ ଏମିତି ତମ କବିତା ସବୁ ସମର୍ପିତ ରହୁ। ଆଉ ବାସ୍ ଏତିକି ହିଁ ଶୁଭେଚ୍ଛା ଜଣେଇବି। ବହୁତ ଖୁସି ଲାଗିଲା ଦେଖିକି। ଏମିତି ତମ କର୍ମମୟ ଯାତ୍ରା ଚାଲିଥାଉ, ସେମିତି ସେବା, ତ୍ୟାଗ, ସାହିତ୍ୟ, ସାରସ୍ୱତ ସବୁଥିରେ ତମେ ଏମିତି ଯୋଡି ରହିଥାଅ, ବାସ୍।
ଧନ୍ୟବାଦ ଲୋନି।
Thank you, thank you Loni madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ବି ଆପଣଙ୍କ ଚଲାପଥରେ ବହୁତ ଆଗକୁ ଯାଆନ୍ତୁ।
ଆଉ ଜଣେ ବି କଲର ଅଛନ୍ତି, ରଜନୀକାନ୍ତ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର ସାର୍।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ଆଜ୍ଞା,
ଆଜ୍ଞା ସାର୍,
ହ୍ୟାଲୋ, ନମସ୍କାର।
କୁହନ୍ତୁ।
ଭାଇନା ନମସ୍କାର।
ମୁଁ ନମସ୍କାର। ମୁଁ ବର୍ତ୍ତମାନ ଶୁଭ୍ରା ମ୍ୟାଡାମକୁ ଟିଭିରେ ଦେଖି ବହୁତ ଖୁସି, ବହୁତ ଆନନ୍ଦିତ ହଉଛି।
ଆଜ୍ଞା,
ଆଉ ଶୁଭ୍ରା ମ୍ୟାଡାମକୁ ମୋର ଗୋଟିଏ ପ୍ରଶ୍ନ ଅଛି, ସେଇଟା ହଉଛି ଯେ କବିତା ଲେଖିବା ପାଇଁ ସେ କୋଉଠୁ ପ୍ରେରଣା ପାଇଲେ?
ପଚାରନ୍ତୁ।
ଦ୍ୱିତୀୟରେ ସିଏ ତାଙ୍କ ପାଖରେ ଏତେ ବହି ସେ କରିଛନ୍ତି, ଏତେ ପ୍ରତିଭା ଅଛି, ସେ କାହିଁ କାହାକୁ କହନ୍ତିନି?
କାହିଁ କହନ୍ତିନି ଆପଣ?
ଆଉ ତାଙ୍କ ସୁମଧୁର କଣ୍ଠରୁ ଗୋଟେ ବୀଣା ଝିଣା କଣ୍ଠରେ ଗୋଟେ ସୁନ୍ଦର ଗୀତଟେ ଗାଇବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ନିଶ୍ଚୟ।
ନିଶ୍ଚୟ ରଜନୀକାନ୍ତ ସାର୍, ଆମେ ଅନୁରୋଧ କରିବୁ।
ନିଶ୍ଚୟ ଗାଇବି ଭାଇନା। ହଁ, ମୋ ସାଙ୍ଗରେ ସେ ଲେଖନ୍ତି। ମୁଁ ଯେଉଁ ଅନୁଷ୍ଠାନରେ କାମ କରୁଛି ସାରସ୍ୱତ ସମାଜ, ଶ୍ରୀଯୁକ୍ତ ସରୋଜ ରଞ୍ଜନ ପଟ୍ଟନାୟକ ତାର ଆଦ୍ୟ ସେବକ, ଯିଏ ସୃଷ୍ଟି କରିଛନ୍ତି ସେ ଅନୁଷ୍ଠାନକୁ, ତାର ଉପସଭାପତି ଶ୍ରୀଯୁକ୍ତ ରଜନୀକାନ୍ତ ପଟ୍ଟନାୟକ। ଆମେ ମିଶିକି କାମ କରୁଛୁ, ସାରସ୍ୱତ ସାଧକ ଆମେ ସମସ୍ତେ। ତାଙ୍କୁ ସେ ମୋର ଗୁରୁଜନ, ବହୁତ ଭଲ ପାଆନ୍ତି ସେମାନେ। ବହୁତ ନମସ୍କାର ଭାଇନା, ନିଶ୍ଚୟ ଆପଣଙ୍କ କଥା ମୁଁ ରଖିବି, ଗାଇବି।
ତଥାପି ଏ କବିତା ଲେଖିବାର ପ୍ରେରଣା କୋଉଠୁ ପାଇଲେ?
ମାଆଙ୍କଠୁ ପ୍ରଥମେ କହିବି, ମୋ ମା, ତାପରେ ମୋ ଭାଇ, ଆଉ ଶାଶୁଘରକୁ ଆସିଲା ପରେ ଶ୍ୱଶୁର।
ଓକେ, ସେଇମାନଙ୍କ ଠାରୁ ପ୍ରେରଣା ପାଇଲେ।
ହଁ,
ପ୍ରେରଣା ପାଇଲେ।
ଏବଂ ଏତେ ବହି ରଖିଛନ୍ତି, କହିନାହାନ୍ତି କ'ଣ ପାଇଁ?
ଆଚ୍ଛା, ନିଜ ମୁହଁରେ କଣ ନିଜ ପ୍ରଶଂସା କରିବେ କି?
ନିରୁତ୍ତର।
ନା, ଯେତେବେଳେ
ଆଜି ପରଠୁ ତ ଜାଣିଲେ।
ଦେଖନ୍ତୁ, ଆମେ ଜାଣିବା ପାଇଁ ଚେଷ୍ଟା କଲୁ, ଆମେ ଜାଣିପାରିଲୁ।
ହଁ।
ତେଣୁ ଆପଣମାନେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି, ତେଣୁ ଆପଣମାନେ ଜାଣିପାରିନାହାନ୍ତି।
ଆଚ୍ଛା ମ୍ୟାଡାମ, ଗୀତ ଗାଇବା କଥା କହୁଥିଲେ, ଶିଖିଥିଲେ ନା ଏମିତି ଗୁଣୁଗୁଣେଇ?
ଗୀତ ବହୁତ ପିଲାବେଳୁ ଗୀତର ଭାରି ପ୍ରିୟ। ମୋ ଭଉଣୀ, ମୋ ଦ୍ୱିତୀୟ ଭଉଣୀ ମଧ୍ୟ।
ମାନେ ରୋମାଣ୍ଟିକ ଗୀତ ନା ରୋମାଣ୍ଟିକ?
ହଁ, ରୋମାଣ୍ଟିକ୍ ନୁହେଁ, ମୁଁ ପୁରା ଛନ୍ଦ ଫନ୍ଦ ଶିଖୁଥିଲି। ମାନେ ମୋତେ ଗୋଟେ ଟିଚର ଦିଆ ହେଇଥିଲା, ଯେହେତୁ ଜେଜେବାପା ଆମର ବହୁତ କନଜରଭେଟିଭ ଥିଲେ, ଯେଥିରୁ ମାନେ ଗୋଟେ ସମ୍ଭ୍ରାନ୍ତ ପରିବାରର ଝିଅ ବାହାରକୁ ଯିବନି, ଘରେ ଆସିକି ସେ ଶିଖଉଥିଲା।
ଆଚ୍ଛା
ତାପରେ ଶିଖଉଥିଲେ, ବର୍ଷେ ଦେଢ଼ ବର୍ଷ ଶିଖିଛି। ସେଇ ଶିଖିବାଟା ତାପରେ ବାହାରକୁ ଯାଇପାରିଲିନି। ତାପରେ ସେମିତି ପାଠ ପଢ଼ି ପଢ଼ିକି ବାହା ହେଇଗଲି। ଶାଶୁଘରେ ମଧ୍ୟ ଶ୍ୱଶୁରଙ୍କ ପାଖରେ ହାରମୋନିୟମ ଥିଲା, ସମସ୍ତେ ଦେଖୁଥିଲେ, କିନ୍ତୁ ମୁଁ ସେମିତି ବାଥରୁମ୍ ସିଙ୍ଗର ହେଇ ହେଇକି ଯେତେବେଳେ ବାଳ ବିକାଶ ଗୁରୁ ହେଲି, ସେଇଠି ମୁଁ ଭଜନ ଶିଖେଇବାକୁ ଭଗବାନ ମୋତେ ଦେଲେ, ମାନେ ଆଶୀର୍ବାଦ କରିଛନ୍ତି ଭଗବାନ। କେମିତି ଦେଖନ୍ତୁ, ମୋର ଯେଉଁ ଇଚ୍ଛା ଥିଲା ମୁଁ ଗୋଟେ ଗୀତ ଶିଖେଇବି, ଭଜନ ଶିଖେଇଲି।
ଗୁଣଟା।
ଏବେ ବି ମୋତେ ଯେଉଁଠି ସୁଯୋଗ ମିଳେ, ମୋର ସାହିତ୍ୟ ସଭା ହେଉ, ଜୟଦେବ ଭବନ ହେଉ, ଯେଉଁଠି ସୁଯୋଗ ମିଳେ, ମୁଁ ହୁଏତ ବଡ଼ ଗୋଟେ ମ୍ୟୁଜିସିଆନ୍ ନ ହେଇପାରେ ଆଉ ଆର୍ଟିଷ୍ଟ ନ ହେଇପାରେ, କିନ୍ତୁ ଗୀତ ଗାଏ, ବହୁତ ପ୍ରିୟ ମୁଁ।
ଆଜ୍ଞା। ପୁଅମାନଙ୍କ ନାଁ କ'ଣ ଦେଇଛନ୍ତି?
ବଡ଼ ପୁଅ ନାଁ ଅମିତାଭ।
ହଁ,
ଅମିତାଭ ଫ୍ୟାନ୍ ଥିଲେ କି?
ଅମିତାଭ ନାଇଁ, ମୋର ଘରେ ମୋ ଶ୍ୱଶୁର, ବଡ଼ ବଡ଼ ଦେଢ଼ଶୁର ଅଛନ୍ତି, ସେମାନେ ତାଙ୍କର ନାଁ ଦେଇଥିଲେ।
ଏବଂ ସାନର?
ଶ୍ୱଶୁରଙ୍କ ନାଁ ଏରେ, ଆଙ୍କ ବାପାଙ୍କ ନାଁ ଅମିୟ, ଆଉ ତେଣୁ କରିକି ଏ
ଆଚ୍ଛା,
ନାଇଁ, ସାନ ପୁଅ ନା?
ଅନ୍ତରୀକ୍ଷ।
ନମସ୍କାର, good morning
Good morning, good morning.
good Morning.
ଅନ୍ତରୀକ୍ଷ, କେମିତି ଅଛ?
ଭଲ ଅଛି, ଭଲ ଅଛି। ଆପଣମାନେ କେମିତି ଅଛନ୍ତି?
ଆମେ ବହୁତ ବଢିଆ ଅଛୁ।
ବହୁତ ବଢିଆ ଅଛି। ବର୍ତ୍ତମାନ ଆପଣ ୟୁଏସ୍ଏ ରେ?
ହଁ, ମୁଁ ୟୁଏସ୍ ରେ ନ୍ୟୁୟର୍କରୁ ଫୋନ କରୁଛି ବର୍ତ୍ତମାନ। ମୁଁ ଆପଣଙ୍କ ଏଠି ଲାଇଭ୍ ଦେଖୁଛି ୟୁଟ୍ୟୁବରେ ଆପଣଙ୍କ ଶୋ ବର୍ତ୍ତମାନ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ମାମାଙ୍କୁ ଆପଣ ଡାକିଲେ ଆଉ ଏତେ ବଡ଼ ସମ୍ମାନ ଦେଲେ। ଗୋଟେ ଛୋଟ କଥା ଖାଲି କହିବି ଯେ ତାଙ୍କୁ ଛୋଟବେଳୁ ଷ୍ଟ୍ରଗଲ କରିବାର ମୁଁ ଦେଖିଛି। ଆମ ଦୁଇ ଭାଇଙ୍କୁ, ସାନ ଭଉଣୀକୁ ସଦାବେଳେ ମାନେ ପାଠ ପଢିବା ଭିତରେ ବି, ମୁଁ ବହୁତ ଦୁଷ୍ଟ ଥିଲି ତ ତା ଭିତରେ ବି ବାପା ଅଫିସ ଗଲା ପରେ ସିଏ ପାଠ ପଢିବେ ନିଜେ, ତାପରେ ନୋଟ୍ସ ଆଣନ୍ତି ସିଏ ମୋର ଦଦେଇ ଆଉ ତାଙ୍କ ଝିଅ ମାନଙ୍କଠୁ ନୋଟ୍ସ ଆଣିକି ତାଠୁ ପାଠ ପଢିକି ତା ଭିତରେ ଏକ୍ସାମ ଦେଇକି ବହୁତ ଷ୍ଟ୍ରଗଲ କରିଛନ୍ତି। ବଟ୍ ମାନେ ତାଙ୍କୁ ଦେଖି ବହୁତ ପ୍ରାଉଡ ଫିଲ୍ କରୁଛି ମୁଁ, ବହୁତ ପ୍ରାଉଡ।
ୟେସ୍। ଆଚ୍ଛା, ଗୋଟେ କଣ୍ଟ୍ରୋଭର୍ସି ପ୍ରଶ୍ନ, ତାଙ୍କ କବିତା ବେଶୀ ଭଲ ଲାଗେ ନା ମାଙ୍କର ଗୀତ ବେଶୀ ଭଲ ଲାଗେ, କୁହନ୍ତୁ?
Thank you.
କଷ୍ଟ ମୁଁ କହିବି ଗୀତ, କାରଣ କବିତା ବୁଝିବା ପାଇଁ ବହୁତ ବ୍ରେନ୍ ଦରକାର ଆଉ ସେ ପୋଏଟିକ ବ୍ରେନ୍ ମୋର ନାହିଁ ଏତେ। ବଟ୍ ମୋର ଇନକ୍ଲିନେସନ ଗୀତ ଆଡକୁ ରହିବ।
ମାମା ଆପଣଙ୍କର କହିଲେ, ମାମା ଆପଣଙ୍କର କହିଲେ ଆପଣ ବି ପୁରା ମଲ୍ଟି ଟ୍ୟାଲେଣ୍ଟେଡ, ଆପଣ ବି ଲେଖନ୍ତି, ଆପଣ ବି ବହୁତ କିଛି କରନ୍ତି।
ମୁଁ କରୁଥିଲି ଯେତେବେଳେ ଇଣ୍ଡିଆରେ ଥିଲି, ସେତେବେଳେ ଗୀତ ବୋଲେ, କର୍ପୋରେଟ ଇଭେଣ୍ଟରେ ଗୀତ ବୋଲିଛି, ଆଙ୍କରିଂ କରେ। ବଟ୍ ୟୁଏସ୍ ଆସିଲା ପରେ ସେଇଟା ଟିକେ ଛାଡି ଯାଇଛି। ବଟ୍ ଏଠି ବି ଆମର ଗୋଟେ ଓଡିଆ ସମାଜ ଅଛି ୟୁଏସ୍ ରେ, ସେଥିରେ ଯୋଗଦାନ କରୁଛି ଯେତେବେଳେ ଯାହା ସମୟ ହଉଛି।
ନିଶ୍ଚୟ କରନ୍ତୁ।
ଭେରି ଗୁଡ୍। କ'ଣ କହିବେ, ଡାକୁଥିଲେ କ'ଣ ଆପଣ ଘରେ?
ଅନ୍ତରୀକ୍ଷ ତ ଡାକୁନଥିବେ।
ହଁ, ବବୁଲ ଡାକେ।
ବବୁଲ ମାନେ ଯେ ଲାଖି ହେଇକି ରହିଥାନ୍ତି ସବୁବେଳେ ନା। ହଉ, ଆପଣ ବି ଏମିତି ଲାଖି ଥାଆନ୍ତୁ। ଆଉ ଆପଣଙ୍କର ହଉ ବା ମାମାଙ୍କର ହଉ, ଯେ ଚେଷ୍ଟା ଓଡ଼ିଆ ଭାଷା ସାହିତ୍ୟକୁ ନେଇ ଆଗକୁ ବଢ଼େଇବା ପାଇଁ ଆପଣ ନିଶ୍ଚୟ ଜାରି ରଖିଥାନ୍ତୁ। Thank you so much call.
Thank you, ଆପଣ ସେଇଠୁ ଆମକୁ ଫୋନ୍ କଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ଖାଲି ନୁହେଁ, ସବୁଦିନ ଦେଖିବେ, ଆମେ ଏଇ ସମୟରେ ଲାଇଭ୍ ରହୁ ସବୁବେଳେ।
ଆଉ ଜଣେ କଲର ଅଛନ୍ତି ଆମ ସହିତ,
ଦେବେନ୍ଦ୍ର ପତି ମଧ୍ୟ ଅଛନ୍ତି ନ୍ୟୁ ଦିଲ୍ଲୀରୁ।
ନ୍ୟୁ ଦିଲ୍ଲୀରୁ। ନମସ୍କାର।
ନମସ୍କାର।
କାକା, କାକା।
ନମସ୍କାର।
ଆପଣ ତ କକେଇ ହେବେ ବା?
ହଁ।
ଆଜ୍ଞା।
ଆଜ୍ଞା, ପଚାରନ୍ତୁ ଝିଅକୁ, କ'ଣ ପଚାରିବେ ଆପଣ?
ମୁଁ ଝିଅ ପାଇଁ ବହୁତ, ହଁ।
ନମସ୍କାର।
ମାମିନା।
ନମସ୍କାର କକା।
ହଁ, ଭେରି ପ୍ରାଉଡ ଫିଲ୍ କରୁଛି।
Thank you, ଧନ୍ୟବାଦ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଏଇଠି ପହଞ୍ଚିଛି।
ଓକେ। ଆଉ ସମସ୍ତଙ୍କୁ ବି ଧନ୍ୟବାଦ ଦଉଛି, ତତେ ଚାନ୍ସ ଦେଇଛନ୍ତି ଏଠି ବସିବା ପାଇଁ।
ଆଜ୍ଞା।
ସମସ୍ତଙ୍କର ଆଶୀର୍ବାଦ ପାଇଁ ମୁଁ ସମସ୍ତଙ୍କୁ thanks.
ବହୁତ ଧନ୍ୟବାଦ।
Thank you. Thank you sir, ରହିଲୁ, ନମସ୍କାର।
ଧନ୍ୟବାଦ ସାର୍, ନମସ୍କାର।
କଥା ସହିତ ଗୀତ ବି ବାକି ଅଛି, କିଛି ଗୀତ ବି ଶୁଣିବା। ତାଙ୍କ ସହିତ କଥା ହେବା ପାଇଁ ଟେଲିଫୋନରେ ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା ବିନାୟକ ମିଶ୍ର ମହୋଦୟ।
ନମସ୍କାର।
ନମସ୍କାର।
ହଁ, ନମସ୍କାର, ନମସ୍କାର।
ଆଜ୍ଞା।
କେତକୀ, ଗୁଡି, ଉଭୟଙ୍କୁ ଶୁଭେଚ୍ଛା।
କାଇଁ ଟିକେ ଫୋନ କମି ଯାଇଥିଲା।
ଜାଣିଛନ୍ତି।
ହଁ, ଶୁଭ୍ରାଙ୍କୁ ମଧ୍ୟ ଶୁଭେଚ୍ଛା। ସେ ତ ଆମର ନମସ୍କାର।
ନମସ୍କାର ଭାଇନା।
ଆଉ ସମସ୍ତେ ଦେଖୁଛୁ, ମାଉସୀ, ମୁଁ, ଅମରେଶ, ସମସ୍ତେ ବସିକି ଦେଖୁଛୁ ଫ୍ୟାମିଲିରେ।
ବହୁତ ଧନ୍ୟବାଦ। ମତେ ମୁଁ ଆଭାରୀ, ଆପଣଙ୍କ ପାଖରେ କୃତଜ୍ଞ।
କାଲିଠୁ ପେପର ହଁ, କାଲିଠୁ ପେପରରେ ପଢିଥିଲି।
ଆଜ୍ଞା।
ହଁ, ଆଉ
ଆଶୀର୍ବାଦ ରଖନ୍ତୁ।
ହଁ, ହଉ, ଧନ୍ୟବାଦ। ଆଶୀର୍ବାଦ ରହି ସମସ୍ତଙ୍କର।
ଆଜ୍ଞା।
ଆଜ୍ଞା।
ଆପଣ ବି ଏମିତି ସୁସ୍ଥ ଥାନ୍ତୁ, ଆମକୁ ବେଳେବେଳେ ଏମିତି ଫୋନ କରୁଥାନ୍ତୁ।
ଧନ୍ୟବାଦ। ଆଜ୍ଞା।
Thank you. ଜଗତପୁରରୁ ଅଛନ୍ତି ନାରାୟଣ ଦଳେଇ ମହୋଦୟ।
ନାରାୟଣ ଦଳେଇ, ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ମୁଁ ସାର୍ ନାରାୟଣ ଦଳେଇ କହୁଥିଲି ଜଗତପୁର।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଯୋଉ ଶୁଭ୍ରାନନ୍ଦ ମ୍ୟାଡ଼ାମ, ମାନେ ତାଙ୍କୁ ଦେଖିଲେ ଆମେ ଭାବୁଛୁ ଏତେ ମାନେ ତାଙ୍କ ପୁଅମାନେ ଅଛନ୍ତି ଆମେରିକାରେ, ଜଣାଯାଉଛନ୍ତି ଯେମିତି ଗୋଟେ ଅତି ଯୁବତୀ ଅବସ୍ଥା ତାଙ୍କର ଯେମିତି ଦେଖାଯାଉଛନ୍ତି। ତାଙ୍କର ବାରି ହଉନାହାନ୍ତି ଯେ ଏତେ ବଡ଼ କଳାକାର ସିଏ, ଆଉ ଏତେ ତାଙ୍କ ଭିତରେ ଅଛି, ତାଙ୍କର ନାରୀତ୍ୱ ଭିତରେ ପରିସ୍ପୃଷ୍ଟ ହେଇଛି। ଆଉ ରାମକୃଷ୍ଣ ନନ୍ଦଙ୍କର ଆମେ ବି ତାଙ୍କର ସେ ଯୋଉ ପ୍ରାର୍ଥନାଟା ଆମେ ସ୍କୁଲରେ ବୋଲୁ। ଆଉ ମୁଁ ବି ଅବସର ପରେ ଆଜି ମ୍ୟାଡ଼ାମକୁ ଦେଖି ବହୁତ ଗର୍ବ ଅନୁଭବ ହଉଛି। ଆଉ ମ୍ୟାଡ଼ାମଙ୍କ କଣ୍ଠରୁ ମୁଁ ବି ଜଣେ କବିତା ବୋଲେ, ଗୀତ ବୋଲେ, ସିଙ୍ଗର ଜଣେ, ସେ ଜଣେ ଗୋଟେ ଗୀତ ଶୁଣିବାକୁ ଚାହୁଁଛୁ ଆମେ ତାଙ୍କଠୁ।
ନମସ୍କାର।
ନିଶ୍ଚୟ।
ନିଶ୍ଚୟ। ମ୍ୟାଡ଼ାମ, ତଥାପି ବୟସ କେତେ ହେଲା?
ମ୍ୟାଡ଼ାମ,
ମୋତେ 59, ଏବେ ଫେବୃଆରୀ 23କୁ ମୋତେ 60 ପଶିବ।
ମାନେ ସେକେଣ୍ଡ ଇନିଂସ ଆରମ୍ଭ ହେବ।
ହଁ, ଯେହେତୁ ଜଲ୍ଦି ମ୍ୟାରେଜ୍ କରିଥିଲି, ପିଲାମାନେ ବଡ଼ ହେଇଛନ୍ତି।
ତାର ଫାଇଦାଟା ଆପଣ ପାଉଛନ୍ତି ଏବେ ଆଉ।
ନିଶ୍ଚୟ ଫାଇଦା ପାଇଛି।
ମାନେ ଆପଣ ବି ସାଙ୍ଗରେ ଗଲାବେଳକୁ
ମା ଉପରେ ଟିକେ ମନ ଦୁଃଖ ବାପା ମାଆଙ୍କ ଉପରେ କରୁଥିଲି ସତ, କିନ୍ତୁ ଯେଉଁ ଜୀବନରେ ଦୁଃଖ ଆସିଲା, ପିଲାମାନେ ବଡ଼ ହେଇଯାଇଥିଲେ ନା, ତେଣୁ କରିକି ବହୁତ କିଛି ରିଲାକ୍ସ ହେଇଥିଲି ସେଥିରେ। ମୁଁ କିଛି ଦୁଃଖ ଥିଲେ ବି କିଛି ରିଲାକ୍ସେସନ୍ ଭଗବାନ ମୋତେ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି ମୋ ପିତାମାତାଙ୍କୁ।
ମ୍ୟାଡ଼ାମ, ଗୀତ ଶୁଣିବା।
ଜୟ ଜଗନ୍ନାଥ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତୋ ହୃଦ ଚନ୍ଦନରେ, ଊଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ଭଉଁରୀ, ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ଭଉଁରୀ। ତୁ କାନ୍ଦିଲେ କାନ୍ଦେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ ସିଏ ତୋ ଆପଣା ଜନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଭାବକୁ ନିକଟ ଅଭାବକୁ ଦୂର, ତୁ ତାହାର ଦେହ ତୋ ବୁକୁ ତା ଘର। ଭାବକୁ ନିକଟ ଅଭାବକୁ ଦୂର, ତୁ ତାହାର ଦେହ ତୋ ବୁକୁ ତା ଘର। ତୁ ଢାଳିଲେ ଲୁହ, ତୁ ଢାଳିଲେ ଲୁହ ତା ମନ ବିକଳ, ତୁ ଢାଳିଲେ ଲୁହ ତା ମନ ବିକଳ, ତୁ ଯିବ ସେ ଜୀବନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଜୟ ଜଗନ୍ନାଥ।
ବାह ବାह, ଚମତ୍କାର, ବହୁତ ସୁନ୍ଦର ଗାଉଛନ୍ତି ଏବଂ ଆପଣଙ୍କର ଗୀତ ମଧ୍ୟ ରେକର୍ଡ ହେବା କଥା।
ବହୁତ ସୁନ୍ଦର ଗାଉଛନ୍ତି, ବହୁତ ସୁନ୍ଦର ଗାଉଛନ୍ତି।
ମ୍ୟାଡ଼ାମ, ସାର୍ କ'ଣ ହେଇଥିଲା? କୋଭିଡରେ ଚାଲିଗଲେ?
ସାର୍ ଏଜି ଅଫିସରେ କାମ କରୁଥିଲେ, ସେକ୍ସନ ଅଫିସର ଥିଲେ, ରିଟାୟାର୍ଡ଼ ହେଲେ 2016ରେ ରିଟାୟାର୍ଡ଼ ହେଲେ। ତାପରେ ଆମେ ଏଜି କଲୋନୀରୁ ସୁନ୍ଦରପଦା ଘରକୁ ଆସିଥିଲୁ, କପିଳ ପ୍ରସାଦ ଘରକୁ, ମୋର ଶାଶୁ ଘର ଯେଉଁଠି ସବୁ ଆମର ଦେଢ଼ଶୁର ଦିଅର ସବୁ ଘର କରିଛନ୍ତି, ସେଇଠି ଆମେ ଘର କରିଥିଲୁ, ସେଠି ଫେରିଥିଲୁ। କେତେବେଳେ ଆମେରିକା, କେତେବେଳେ ବାଙ୍ଗାଲୋର, କେତେବେଳେ ଝିଅ ପାଖରେ, ପୁଅ ପାଖରେ, ଏମିତି ଆମର ସମୟ ପଳାଉଥିଲା।
ଝିଅ ବି ବାଙ୍ଗାଲୋରରେ ଅଛନ୍ତି?
ଝିଅ ବାହା ହେଇଛି ପୁରୀ ଚନ୍ଦନପୁରରେ, ସେ ରହୁଛି ବୋଲାଣୀରେ, ଯେହେତୁ ସେଲ୍ରେ ଜୋଇଁ ଅଛନ୍ତି, ସେଇଠି କ୍ୱାର୍ଟର ପାଇଛି, ସେଇଠି ସେ ରହୁଛି।
ଆଚ୍ଛା, ଓକେ।
ଏଇଠି ଆମର ସମୟ ପଳାଉଥିଲା ସେ ରିଟାୟାର୍ଡ଼ କଲା ପରେ। କିନ୍ତୁ ହଠାତ୍ 2020ରେ ପ୍ରଥମ ଯେତେବେଳେ ଆସିଲା କୋଭିଡ଼, ସେଇଠି ମୋ ପାଇଁ ଭଗବାନ ଗୋଟେ ବହୁତ ବଡ଼ ଦୁଃଖଦ ପରିସ୍ଥିତି ଆସିଲା।
କୋଭିଡ।
ଆଉ ଦୁଇ ଜଣଙ୍କୁ ହେଲା ଆମକୁ, ଆମେ କିମ୍ସରେ ଆଡ଼ମିଟ୍ ହେଲୁ, କିନ୍ତୁ ସେ ଆଉ ଫେରି ପାରିଲେନି। ଅକ୍ସିଜେନ୍ କମି କମି ଗଲା, 22 ଦିନ କାଳ ଲଢ଼ିଲେ, କିନ୍ତୁ ଆଉ ରହିଲେନି। ସେଇଟା ବହୁତ ଦୁଃଖ।
ଗୋଟେ ଦୁଃଖଦ ମୁହୂର୍ତ୍ତ ଆମେ ମନେ ପକେଇଲୁ, ଆପଣଙ୍କୁ କ୍ଷମା ମାଗି ନେଉଛୁ ସେଥିପାଇଁ। ତେବେ ମ୍ୟାଡ଼ାମ, ଜୀବନରେ ଲକ୍ଷ୍ୟ କ'ଣ ରହିଛି ଆଗକୁ ଆପଣଙ୍କର?
କେବଳ ସାରସ୍ୱତ ସାଧନା କରିବି, ସେବା କରିବି। ସେବା ମୁଁ ସେବାର ଓଲଟେଇ ଦେଲେ ସେବାର ୱାର୍ଡ଼ଟା ହେଉଛି ବାସେ। ମୁଁ ଯେହେତୁ ଭଗବାନ ସତ୍ୟସାଇ ବାବାଙ୍କର ଜଣେ ଆଶ୍ରିତା ଭାବରେ କାମ କରେ, ବହୁତ ବିଶ୍ୱାସ କରେ ତାଙ୍କର ଯେଉଁ ଏଜୁକେସନ୍, ତାଙ୍କ ଏଜୁକେସନ୍, ତାଙ୍କର କୌଣସି ମାନେ ଘଣ୍ଟା ଘଣ୍ଟା ଧରିକି ପୂଜା କରିବା ଆବଶ୍ୟକ ମୋଟେ ନାହିଁ। ଯଦି ମଣିଷକୁ ଭଲ ବ୍ୟବହାର କଲନି, ଯଦି ଘର ଭିତରେ ତୁମର ପ୍ରଥମ ଠାକୁର ବାପା ମା,
ସେଥିପାଇଁ ସେ ମାନବ ସେବା ହିଁ ମାଧବ ସେବା କହିଥିଲେ।
ମାନବ ସେବା ହିଁ ମାଧବ ସେବା। ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ସେବା କର।
ପିଲାମାନଙ୍କୁ ଯେତେବେଳେ ପଢ଼ଉଛନ୍ତି ମ୍ୟାଡ଼ାମ, ଆଜିକାଲି ଯେତେବେଳେ ଦେଖୁଛନ୍ତି ପିଲାମାନେ ତ ଇଂରାଜୀ ମାଧ୍ୟମରେ ପଢ଼ୁଛନ୍ତି, ଓଡ଼ିଆ ଭାଷା, ଏ କଲଚର, ଆମର ଯେଉଁ ସାହିତ୍ୟକୁ କ'ଣ ଆଗକୁ ନେଇପାରିବେ?
ନିଶ୍ଚୟ। ଯେଉଁ ମୁଁ ପ୍ରଥମ ଭୁବନେଶ୍ୱର
ଆପଣ ଯେମିତି କହିଲେ ଆପଣଙ୍କ ଘରେ ବିଭିନ୍ନ ପତ୍ର ପତ୍ରିକା ଆସୁଥିଲା, ଆଜିକାଲି କୋଉ ବାପା ଘରେ ପତ୍ର ପତ୍ରିକା ମଗାଉନାହାନ୍ତି?
ନା, ଆଜିକାଲି ମୋବାଇଲ ଏମିତି କରିଦେଇଛି ମଣିଷକୁ, ଏ ଯେଉଁ ଆମର ମୋବାଇଲ, ଟିଭି ବି ଲୋକ ପିଲା ଆଉ ଦେଖୁନାହାନ୍ତି, ପ୍ରାୟ ମୋବାଇଲ ଏଇ ଯେଉଁ ପଡ଼ିଯାଇଛନ୍ତି। ତେଣୁ ଗୋଟେ ପେପର ବି ଘରକୁ ଆଣିବା ଲୋକ ବନ୍ଦ କରିଦେଲେଣି। ଏବେ ବି ମୁଁ ଦେଖୁଥିଲି।
ଆମେ ଚାହୁଁଛୁ ସେଇ ଜିନିଷ।
ପୁଣି ଥରେ ପୁନରାବୃତ୍ତି ହବା ଦରକାର।
ତେଣୁ
ମ୍ୟାଡ଼ାମ, ଭଗବାନ ମାଳି ଆପଣଙ୍କୁ ମାଲକାନଗିରିରୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଆପଣଙ୍କୁ ଆଉ ଜଣେ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, ସେ ତାଙ୍କ ନାଁ ଲେଖିନାହାନ୍ତି। ଅନନ୍ତ କୁମାର ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଆପଣଙ୍କୁ। ଆପଣଙ୍କୁ ଜୀବନରେ ଆପଣଙ୍କୁ ବହୁତ ଆଗକୁ ଯାଆନ୍ତୁ ଏବଂ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ପ୍ରମଦା ପଟ୍ଟନାୟକ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଆଜ୍ଞା, ସମସ୍ତେ ସୁଲେଖକ, ଲେଖିକା, ସାରସ୍ୱତ ସାଧକ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ,
ଆମେ ବି ଆପଣଙ୍କୁ ଧନ୍ୟବାଦ ଜଣାଉଛୁ, ଆଜିର ବହୁମୂଲ୍ୟ ସମୟ ଆପଣ ଦେଇଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ,
ବହୁତ ବହୁତ ଧନ୍ୟବାଦ
ବହୁତ ଧନ୍ୟବାଦ। ମୁଁ ଏଇ ଦୁଇଟା ଆପଣଙ୍କ ଦୁଇ ଜଣଙ୍କ ପାଇଁ ଗିଫ୍ଟ ଆଣିଛି, ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। Thank you very much madam.
Thank you madam.
ଗୋଟେ ରିସିଭ୍ କରିଦିଅ। ମ୍ୟାଡ଼ାମଙ୍କ ଠାରୁ ମୁଁ ଗିଫ୍ଟ କରୁଛି ରିସିଭ୍। ସେଥି ଭିତରେ ଆପଣମାନଙ୍କୁ କହି ରଖୁଛି କି ଆଜିର ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ଆମେ ବିଦାୟ। ଦେଖା ହେବ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ପରବର୍ତ୍ତୀ ଅଧ୍ୟାୟରେ। ଏମିତି ଅନେକ ଜଣ ଅତିଥି ଅଛନ୍ତି ଯାହାଙ୍କ ବିଷୟରେ ଆପଣମାନେ ମଧ୍ୟ ଜଣାଇ ପାରିବେ ବା ନିଜେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ, ଯେମିତି ମ୍ୟାଡ଼ାମ ଆମକୁ ଏଇ ନମ୍ବର ମାଧ୍ୟମରେ ଯୋଗାଯୋଗ କରିଥିଲେ।
ବ୍ରେକଫାଷ୍ଟ ଓଡ଼ିଶାରେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Bye bye.